ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜାଗା ବଦଳିଲେ ମଣିଷ ବଦଳେ ନାହିଁ।
ଆଜ୍ଞା, ଯଦି ଗୋଟେ ଲୋକଟେ ମର୍ଡର କିମ୍ବା ଚୋରି କରିଦେଇକି ଯଦି ଅଲଗା କୋଉଠି ଯାଇ ରହିଲା, କ'ଣ ସେଇ ପ୍ରକୃତି ରହିବ?
ଜାଗା ବଦଳି ଯାଇପାରେ, କିନ୍ତୁ ମଣିଷ ବଦଳେନି।
ଆଜ୍ଞା, ସତ କଥା। ମୁଁ ଏଇଠି ଥିବି ନା, ମୁଁ ଏଇନା ଆମେରିକା ଯିବି, ମୁଁ କ'ଣ ଯାଇକି ମୋର ଇଏଟା ଅସ୍ତିତ୍ୱଟାକୁ ବଦଳେଇ ଦେବି ନା କ'ଣ?
ମାନେ ମଣିଷ ପ୍ରକୃତି ଜମା ଯିବନି ଆଉ।
ହଁ, ବଢ଼ିଆ କଥା ଯେ, ଅତି ସୁନ୍ଦର କଥାଟି କହିଲେ। ମଣିଷର ପ୍ରକୃତି ବଦଳେଇବାକୁ ହେଲେ ଦର୍ଶକ ବନ୍ଧୁ ଜାଗା ବଦଳେଇବାକୁ ପଡ଼ିବନି, କ'ଣ ବଦଳେଇବାକୁ ପଡ଼ିବ?
ନିଜ ପ୍ରକୃତି।
ନିଜକୁ ବଦଳେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବହୁତ ସମୟରେ ଆମେ କ'ଣ କରନ୍ତି, ମୁଁ ଏଇଠୁ ପଳେଇବି, ମୁଁ ଘର ଛାଡ଼ିକି ପଳେଇବି, ବାବା ହେଇଯିବି। ଆରେ ବାବା ହେଲେ କ'ଣ ହବ? ଘର ଛାଡ଼ିଗଲେ କ'ଣ ହବ? ଘରେ ଥାଇକି ବାବା ହ। ଘରେ ଥାଇକିରି ନିଜକୁ ଯଦି ବଦଳେଇ ପାରିଲେ ଆପଣ ବଦଳିଗଲେ, କିନ୍ତୁ ଯଦି ନିଜେ ବଦଳିଲେନି, ବାବା ହେଇକିରି ବି ଆପଣ ବଦଳି ପାରିବେନି। ବାବା ହେଇକିରି ବି ଟାଣି ଟାଣି ନେଇଥିବେ ଆପଣଙ୍କର ଭାବ। ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥାଟି ଅଛି, ଆଉ ଇଏ କଥା ଭାରି ଇମୋସନ୍ କଥାଟି, ହାର୍ଟ ଟଚିଂ କଥାଟି ଅଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ସତ୍ୟ ପଥରେ ଝୁମେଇବା। ଆରେ ସୁମନ ଧନ୍ୟ କର ଏ ଜୀବନ ରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ ରେ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ବ୍ୟକ୍ତିଙ୍କର ନାମ ହେଉଛି ଗଙ୍ଗାରାମ। ଗଙ୍ଗାରାମ ତାଙ୍କର ଏକମାତ୍ର ପୁଅ। ପୁଅର ନାଁ ଦେଇଥିଲେ ରବୀନ୍ଦ୍ର ନାରାୟଣ। ରବୀନ୍ଦ୍ର ଦେଇଥିଲେ ନାଁ ସୂର୍ଯ୍ୟଙ୍କ ଭଳି ତେଜ ଆଉ ପ୍ରତାପ ହେବା ପାଇଁ। କିନ୍ତୁ ଗଙ୍ଗାରାମ ଯେଉଁଠି ଚାକିରି କରିଥିଲେ ଭାରି ସଚୋଟ ଅଫିସର ଥିଲେ। କେବେ ତାଙ୍କ ଜୀବନରେ ସିଏ ଲାଞ୍ଚ ନିଅନ୍ତିନି। ଆଉ ଯେଉଁମାନେ ସେଇ ଅତ୍ୟାଚାର ଅନ୍ୟାୟ କରିବା ପାଇଁ ବା ଲାଞ୍ଚଖୋର ହେବା ପାଇଁ ଚେଷ୍ଟା କରନ୍ତି, ସିଏ ସମସ୍ତଙ୍କୁ କାହା କଥା ସିଏ ଶୁଣନ୍ତିନି। ସେ ଏମିତି ଜାଗାରେ ଚାକିରି କରିଥିଲେ ଯେ ସେ ଅଫିସରେ ଯିଏ ବି ଜାଗା ନେବା ପାଇଁ ଆସୁଥିଲେ ଯେ ଆମେ କିଛି ଦକ୍ଷିଣା ଦେବୁ ଆଉ କିଛି ଦିନ ପାଇଁ ଲିଜ୍ରେ ଜାଗାଟି ନେବୁ, ସେ ସମସ୍ତେ ପଚାରନ୍ତି ଜାଗା ଲିଜ୍ରେ କ'ଣ ପାଇଁ ନେବ, ଟେଣ୍ଡର କ'ଣ ପାଇଁ ପକାଇବ। ଭଲ ଉପଯୁକ୍ତ ଲୋକଙ୍କୁ ଦେଖିକିରି ସେ ଦିଅନ୍ତି। ସେ କେବେ କାହାକୁ ଅନ୍ୟାୟ ଦୁର୍ନୀତିକି ସେ ଜମା ପ୍ରଶ୍ରୟ ଦିଅନ୍ତିନି। ଯିଏ ଯେଉଁ ଜାଗା ନେବା ପାଇଁ ଆଇଲେ ଆଗେ ଟେଣ୍ଡର ଦେବା ପୂର୍ବରୁ ଭଲ ବ୍ୟକ୍ତିତ୍ୱକୁ ଦେଖନ୍ତି। ସେଇ ଇଲାକାରେ ଜଣେ ବିଲ୍ଡର୍ସ ଥିଲେ। ସେ ବିଲ୍ଡର୍ସ ଚାହୁଁଥିଲେ ଗୋଟିଏ ଜାଗାଟାକୁ ସେ 4 ମାହଲା କରିବା ପାଇଁ, ସେ ଜାଗାରେ ହେଇପାରିବ, କିନ୍ତୁ ବିଲ୍ଡର୍ସ ଚାହୁଁଥିଲେ ମୁଁ ସେଠି 8 ମାହଲା କରିବି, ମୋତେ ତୁମେ ସିଗ୍ନେଚର ଦିଅ ଯେ ମୋତେ ପ୍ଲାନ୍ କରିବି, ମୁଁ 8 ମାହଲା କରିବି। ସିଏ କହିଲେ କେବେ ମୁଁ କରିବାକୁ ଦେବିନି, ସେଠି ଅତି ବେଶୀରେ 4 ମାହଲା ହେଇପାରିବ ବାସ୍। ଏଇଥିରେ ଦୁଇ ଜଣଙ୍କର ଆରମ୍ଭ ହେଲା ଶତ୍ରୁତା। ଗୋଟିଏ ଜାଗାରେ ଆନୁଆଲ୍ ଫଙ୍କସନ୍ ହେଉଛି। ସେ ଆନୁଆଲ୍ ଫଙ୍କସନ୍ରେ ବିଲ୍ଡର୍ସ କ'ଣ କରିଛନ୍ତି, ଗୋଟିଏ ଫୁଲହାର ନେଇଛନ୍ତି ଆଉ ଆନୁଆଲ୍ ଫଙ୍କସନ୍ରେ ବିଲ୍ଡର୍ସ କିଛି ପଇସା ଦେଇଛନ୍ତି।
କହିଛନ୍ତି ମୁଖ୍ୟ ବକ୍ତା ହିସାବରେ ଏଠିକି ଗଙ୍ଗାରାମକୁ ଡାକିବ, ଗଙ୍ଗାରାମ ଆସିବେ ମୁଖ୍ୟ ବକ୍ତା, ଆଉ ମୁଁ ତାକୁ ନେବି ଫୁଲମାଳ ଚଢ଼େଇବି।
ଆଜ୍ଞା।
ଗଙ୍ଗାରାମକୁ ମୁଖ୍ୟ ବକ୍ତାରେ ଯେତେବେଳେ ବସେଇଛନ୍ତି, ଗଙ୍ଗାରାମ ବୁଝିପାରୁନି ମୋତେ କାହିଁକି ଅତିଥି କରି ଡାକିଲେ, ମୁଁ କ'ଣ, ମୁଁ ଗୋଟେ ଛୋଟିଆ ଅଫିସରଟା, ମୋତେ କାହିଁ ଡାକିଛନ୍ତି। ତା ସହିତ ଏଇ ବିଲ୍ଡର ସେ କ'ଣ କରିଛନ୍ତି, ସେ ଯାଇ ବସି ଯାଇଛନ୍ତି, ଯେଉଁ ଫୁଲମାଳାଟା ନେଇଛନ୍ତି ତା ଦେହରେ ସବୁ ଟଙ୍କା ଗୁନ୍ଥି ଗୁନ୍ଥି ଲକ୍ଷେ ଟଙ୍କାର ଗୋଟେ ତା ଭିତରେ ଫୁଲରେ ଲକ୍ଷେ ଟଙ୍କା ଗୁନ୍ଥି ଦେଇଛନ୍ତି।
ଆଜ୍ଞା।
ଯେତେବେଳେ ତାଙ୍କ ବେକରେ ପକେଇବାକୁ ନିଅନ୍ତି, ଯିଏ ଆନାଉନ୍ସ କରୁଥିଲେ ସିଏ କହିଲେ, ଆଜି ଇଏ ବିଲ୍ଡର୍ସ ଗଙ୍ଗାରାମଙ୍କର କାମ ଏତେ ବଢ଼ିଆ, ସେଥିପାଇଁ ତାଙ୍କୁ ଆଜି ଫୁଲମାଳ ସହିତ ତାଙ୍କୁ ଆଜି ସମ୍ମାନିତ କରିବେ। ଯେତେବେଳେ ଆଣିଲେ ପକେଇବା ପାଇଁ, ଗଙ୍ଗାରାମ କହିଲେ ରହିଯାଅ, ଏ ଫୁଲମାଳାର ମୋର ଆବଶ୍ୟକତା ନାହିଁ।
ଆଜ୍ଞା।
ଏ ଫୁଲମାଳାରେ ଥିବା ଟଙ୍କା ମୋର ଆବଶ୍ୟକତା ନାହିଁ। ଟଙ୍କା ଅନ୍ୟ ବେଳେ ମୋତେ କେତେ ଥର ଇଏ ବିଲ୍ଡର୍ସ ଯାଚିଛନ୍ତି, ମୁଁ ନେଇନି, ସେଥିପାଇଁ 20 ବଜାର ଉପରେ ଟଙ୍କା ମାଳ ପକେଇକିରି ମୋର ମଥାକୁ ତଳକୁ ନଇବା ପାଇଁ ଆସିଛନ୍ତି। ମୋର ଫୁଲମାଳ ଦରକାର ନାହିଁ, ମୋର ସମ୍ମାନ ଦରକାର ନାହିଁ, କି ମୁଁ ଏଭଳି ଲୋକଙ୍କ ସହିତ ଖେଳୁଆଡ଼ କରୁଥିବା ଲୋକମାନଙ୍କର ପଇସାକୁ ମୁଁ ଖାଇବାକୁ ଧାରିବାକୁ ଚାହେଁନି। ମୋର ପଇସା ନଥାଉ, ମୁଁ ସେମିତି ଖୁସିରେ ଅଛି। କହିଦେଇକିରି ଚାଲି ଆସିଲେ। ଦର୍ଶକ ବନ୍ଧୁ, ନିଆଁ ଲଗେଇବା ପାଇଁ ଲୋକ କେଉଁଠି ଖୋଜନ୍ତି ଜାଣିଛନ୍ତି? ପରିବାରରୁ ନିଆଁ ଲଗାନ୍ତି।
ନିଶ୍ଚିନ୍ତ।
ତାଙ୍କର ଯେଉଁ ପୁଅଟି ଥିଲା ରବୀନ୍ଦ୍ର, ସେ ପୁଅଟିକି ସବୁବେଳେ ଲକ୍ଷ୍ୟ ରଖିଲେ ବିଲ୍ଡର୍ସ। କହିଲେ ସେଇ ତାରି ପୁଅକୁ ଯଦି ଆମେ ତାଠାରୁ ଛଡ଼େଇ ଆଣିବା ତ ନିଶ୍ଚିତ ରୂପେ ଏ ଲୋକଟି ଆମ କାପାସିଟିରେ ପଶି ଆସିବ। ଏମିତି ଗୋଟିଏ ପୋଷ୍ଟ କାଢ଼ିଲେ, ତାଙ୍କ ପୁଅ କ'ଣ କରିବେ, ସେଇଥିରେ ଚାକିରି କରିବା ପାଇଁ ଫର୍ମ ପକାଇଲେ। ଯେତେବେଳେ ଜାଣିଦେଲେ, ବାପା ନାଁ ପଢ଼ିଦେଲେ ଆଧାର କାର୍ଡ଼ରେ, ଇଏ ହେଉଛି ଗଙ୍ଗାରାମର ପୁଅ, କହିଲେ ସମସ୍ତେ କରନ୍ତୁ କି ନ କରନ୍ତୁ, ଆକୁ ଆଗେ ଚାକିରି ଦିଅ।
ଆଜ୍ଞା।
ଇଏ ଚାକିରିରେ ଜଏନ୍ କରିବ, କାରଣ ତା ବାପାକୁ ମୁଣ୍ଡ ନୁଆଇବାକୁ ହେଲେ ତା ପୁଅକୁ ମୋ ଅକ୍ତିଆରରେ ରଖିବାକୁ ପଡ଼ିବ। ବିଲ୍ଡର୍ସ ରବୀନ୍ଦ୍ରକୁ କ୍ୟାପଚର କରି ନେଇଗଲେ। ବିଲ୍ଡର୍ସର ଗୋଟେ ଝିଅ ଥିଲେ, କହିଲେ ତୁ ତାକୁ ପାଲରେ ପକେଇକିରି ତୋ ଆଡ଼କୁ ଆକର୍ଷଣ କରେ। ଆକର୍ଷିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯେତେବେଳେ ଚାକିରି କରି ଆସି ଘରେ କହିଲେ, ବାପା ମୁଁ ଚାକିରି ପାଇଛି। ବାପା କହିଲେ କେଉଁଠି ଚାକିରି ପାଇଲୁ? ନା ଦେଇଦେଲା ସେଇ କମ୍ପାନୀରେ, ଏଇ ବିଲ୍ଡର୍ସ ପାଖରେ। ବାପା କହିଲେ ଫୋପାଡ଼ ସେ ଚାକିରି, ଆରେ ତାରି ପାଖରେ ସେ ହାରାମ ଖୋର, ଆରେ ଯିଏ ଲୋକଙ୍କ ପଇସା ଦିନ ଖାଉଛି, ଯିଏ ମୋର ଏକ ନମ୍ବର ଶତ୍ରୁ, ତୁ ଯିବୁ ତାରି ପାଖରେ ଚାକିରି କରିବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ମୁଣ୍ଡଟାକୁ ଏମିତି ୱାଶ୍ କରିଦେଇଛନ୍ତି, ତୋ ବାପା ସାଧା ସିଧା ରହିବାକୁ ଭଲ ପାଆନ୍ତି, ତୋ ବାପା ଟିକେ ତତେ ଭଲ ଖାଇବାକୁ ଦେଇପାରିଛନ୍ତି, ଭଲ ଗଣ୍ଡେ ପିନ୍ଧିବାକୁ ଦେଇପାରିଛନ୍ତି, ବଡ଼ କଲେଜରେ ପାଠ ପଢ଼େଇ ପାରିଛନ୍ତି, ଅନ୍ୟାନ୍ୟ ପିଲାମାନେ ବଡ଼ ବଡ଼ ବୁଟ୍ ସୁଟ୍ ଟାଏ ପିନ୍ଧିଥିବା ସମୟରେ ତୁ କେମିତି ଚଳୁଛୁ? ଆରେ ପଇସା ନଥିଲେ ଆଜିକାଲି ଦୁନିଆରେ କିଏ ଚିହ୍ନେ? ପୁଅ ମୁଣ୍ଡକୁ ଏମିତି ୱାଶ୍ କରିଦେଲେ, ପୁଅ ବି କହି ପକେଇଲା, ଆରେ ତୁମ ଭଳିଆ ଘରେ ଭିକାରୀ କାଙ୍ଗାଳ ଭଳିଆ ରହିବା ଅପେକ୍ଷା ଯେତେବେଳେ ମୁଁ କଲେଜରେ ଦେଖୁଥିଲି ମୋ ସାଙ୍ଗମାନେ ଭଲ ଭଲ ପିନ୍ଧୁଥିଲେ, ସେତେବେଳେ ମୁଁ ପିନ୍ଧି ପାରୁନଥିଲି, ସେମାନେ ଅୟସ କରୁଥିଲେ, ମୁଁ ଅୟସ କରିପାରୁନଥିଲି, ମୋତେ ଟଙ୍କା ଦରକାର, ଟଙ୍କା। ଆଉ ଯେଉଁଦିନ ଇଣ୍ଟରଭ୍ୟୁକୁ ଗଲା, ବାପା କହିଲେ ବାପାରେ ସରସ୍ୱତୀଙ୍କୁ ଟିକେ ମୁଣ୍ଡିଆ ମାରିକି ଯିଏ ସଦ୍ଜ୍ଞାନ ଦିଅନ୍ତୁ। ଇଏ ଯାଇକି ଲକ୍ଷ୍ମୀକି ସରସ୍ୱତୀଙ୍କ ମୁଣ୍ଡ ଉପରେ ନେଇ ଲକ୍ଷ୍ମୀକି ଥୋଇଦେଲେ। କହିଲେ ମୋ ବାପା ପୂଜା କରୁଥାନ୍ତୁ ସରସ୍ୱତୀଙ୍କୁ, ମୁଁ ପୂଜା କରିବି ଲକ୍ଷ୍ମୀକି।
ଆଜ୍ଞା।
ଆଚ୍ଛା।
ମୋର ଧନ ହିଁ ଧନ ଦରକାର, ମୋତେ କୋଟିପତି କରିବ, ମୋତେ କରୋଡ଼ପତି ଅର୍ବପତି ଖର୍ବପତି ମୁଁ ହେବି। ଆଜି ବାପାଙ୍କ ମୁହଁରେ ଜବାବ ଦେଲେ, କ'ଣ କହିଲେ? କହିଲେ ଏଭଳି ଜୀବନ ଯିବା ତାଠାରୁ ଭଲ ମରିଯିବା,
ତାଠାରୁ ଭଲ ମରିଯିବା, ତାଠାରୁ ଭଲ ମରିଯିବା,
ଦରିଦ୍ର ହୋଇ ନ ରହିବା, ଦୁଃଖରେ ସଦା କାନ୍ଦୁଥିବା,
ଦୁଃଖରେ ସଦା କାନ୍ଦୁଥିବା, ଦୁଃଖରେ ସଦା କାନ୍ଦୁଥିବା।
ଏ ମୋତେ ଯେ ଧନ ଦରକାର, ଯେମିତି କରେ ରୋଜଗାର,
ଯେମିତି କରେ ରୋଜଗାର, ଯେମିତି କରେ ରୋଜଗାର।
କହିଲେ ମୁଁ କିଛି ଶୁଣିବି ନାହିଁ, ତୁମେ ଯଦି ମୋତେ ଚାକିରି ବନ୍ଦ କରିଦେବ ନା ମରିଯିବି, ତୁମ ପାଖରେ ବଞ୍ଚିବା ଅପେକ୍ଷା ମୁଁ ଘର ଛାଡ଼ି ପଳେଇବି। ମା ବୁଝେଇଲେ, କାହିଁ କହୁଛ, ଆରେ ଗୋଟାଏ ତ ପୁଅ, କରୁ ଚାକିରି। କହିଲେ ମୋ ମାଆକୁ ଖଣ୍ଡେ ଭଲ ପିନ୍ଧିବାକୁ ଦେଇନ, ଆରେ ମୁଁ କେବେଠାରୁ ଦେଖି ସାରିଛି, ଏଭଳି ଭିକାରୀ ଜୀବନ ମୋର ବଞ୍ଚିବାର ନାହିଁ, ମୋତେ ପଇସା ଦରକାର, ମୁଁ ଯେମିତି ରୋଜଗାର କରେ ସେଥିରେ। କହିଲେ ସେ ବିଲ୍ଡର ତାର ଯାହା କରୁ। ବାପା କହିଲେ ପୁଅ ହାତରୁ ଗଲା, କ'ଣ କହେ, ବଡ଼ ପୁଅ ହେଲେ ପିଲାମାନେ ବଡ଼ ହେଲେ ଆଉ ବାପା ମାନେ କିଛି କହିପାରିବେ ନାହିଁ।
ନା।
ଚୁପ୍ ରହିଲେ, ହଉ ଯାହା କରୁଛି କରୁ। ଚାଲିଗଲା, କହିଲା ଆଉ ଘରକୁ ଆସିବିନି। ବାହାଘର ଯେତେବେଳେ କରିବା ପୂର୍ବରୁ ବିଲ୍ଡର୍ସ କଣ୍ଡିସନ କଲା, ଭିକାରୀ ଘରକୁ ମୋ ଝିଅ ଯିବନି, ତୁ ଯଦି ମୋ ଘରେ ରହିବୁ ଘର ଜୁଆଇଁଆ ତ ମୁଁ ବାହାଘର କରିବି। କହିଲେ ହଉ, ରାଜି ହେଇଗଲା। ଆଉ ଘରକୁ ବି ଆସିଲେନି। ଭାରି ଦୁଃଖ। ବାପା ମା କହିଲେ ହଉ, ହାତୀ ବନସ୍ତରେ ବୁଲିଲେ ବି ରାଜାର, ବୁଲୁ ଯୋଉଠି ମୋ ପୁଅ ତ ଆଉ। କିନ୍ତୁ ସମୟ ଚକ୍ର ବୁଲିଲା। ଦିନେ ସେଇ ବିଲ୍ଡର୍ସ ଚାହିଁଲେ, ଏତିକିରେ ବି ତା ବାପା ମା ତଳକୁ ନଇଲେନି, କ୍ରୋଧରେ ତ ଜଳୁଛନ୍ତି, ଈର୍ଷାରେ ଜଳୁଛନ୍ତି। କହିଲେ ଏତିକିରେ ବି ନଇଲାନି, ଠିକ୍ ଅଛି ଦେଖିବା, ଅଲଗା ଗୋଟେ ବ୍ୟବସ୍ଥା କରିବା।
ଅଲଗା ବ୍ୟବସ୍ଥା କ'ଣ ଗୋଟେ କରିବା, ଆଉ
ସେ ଜମିକି କେମିତି ବିକ୍ରି କରିଦେଲେ ତା ବାପା ଯେମିତି ଦାଣ୍ଡରେ ବସିବ, କୁଲିଗିରି କରିବ, ସେଇ ସ୍ଥିତି ଆଣିଦେବି। ପୁଅକୁ କହିଲେ ତମ ବାପାଙ୍କ ଠାରୁ ସେ ଜମିଟା ଆଣିପାରିବ? କହିଲେ ମୋ ବାପା କୌଣସି ମୋତେ ଦେବନି, ସେ ମୋ ବାପାଟି ମୁଁ ଚିହ୍ନି। ବୋହୂ କହିଲା ମୁଁ ଆଣିପାରିବି। କହିଲେ କେମିତି? ନା ମୋତେ ଦେଖ, ଅପେକ୍ଷା କର, ମୁଁ କ'ଣ କ'ଣ କରୁଛି। କେମିତି? ନା ମୋର ଡେଲିଭରି ଅଛି, ସନ୍ତାନଟିଏ ଜନ୍ମ ହେବ, ମୁଁ ଆରାମସେ ଯାଇକି ସେ ଜାଗା ନେଇ ଆସିପାରିବି। ସତକୁ ସତ ସନ୍ତାନଟିଏ ଜନ୍ମ ହେଲା।
ମାନେ କେତେ ବଡ଼ ଅନ୍ୟାୟ କଥା।
ସନ୍ତାନକୁ ନେଇକିରି ବ୍ଲାକମେଲିଂ କରିବା ପାଇଁ ଯାଇ ସେଇ ଦୁଆର ମୁହଁରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଚିହ୍ନା ଦେଇଦେଲେ, ଇଏ ହେଉଛନ୍ତି ନାତି ଆଉ ପୁଅ ବୋହୂ ଦୁଇ ଜଣ ଯାକ ଭୁଲ ମାଗିଦେଲେ। କହିଲେ ଆମେ ଏତିକି, ବୋହୂ ଯାଇ କହିଲେ ମୁଁ ଏତିକି ଚାହେଁ ଯେ ଆପଣଙ୍କ ନାତି ଆପଣଙ୍କ କୋଳରେ ବଢ଼ୁ। ଦେଖ କେତେ ବ୍ଲାକମେଲିଂ। ଶାଶୁ ଶ୍ୱଶୁର ଖୁସି ହେଇଗଲେ, ହଁ ବଢ଼ଉ ବଢ଼ୁ, ଇଏ ତ ବହୁତ ବଢ଼ିଆ କଥା। ଆରେ ତା ଜେଜେବାପା କୋଳରେ ବଢ଼ିବ ନାତି, ଏଥିରେ ଅସୁବିଧା କ'ଣ ଅଛି? କହିଲେ ନା ଆପଣଙ୍କୁ ଆମ ପାଖରେ ରହିବାକୁ ପଡ଼ିବ। କହିଲେ ନା ମୁଁ ତୋ ବାପା ଘରକୁ ଯିବିନି। କହିଲେ ଆମେ ସେଇ କଥା କହୁନା, ଆମେ ଗୋଟେ ଘର ଭଡ଼ା ନେବା, ସେଇଠି ରହିବା।
ଆଜ୍ଞା।
ଘର ଭଡ଼ା ନେଇକିରି ରହିଗଲେ।
ନିଜ ଘର ଥାଉ ଥାଉ।
ଇଏ ଘରକୁ ବିକ୍ରି କରିବା ପାଇଁ ପ୍ଲାନିଂ ଯୋଜନା କରିଦେଲେ।
ଆଜ୍ଞା।
ଘର ଭଡ଼ା ନେଇଗଲେ, ଘରକୁ ବିକ୍ରି କରିଦେଲେ।
ଆଜ୍ଞା।
ସେଇଠି ରହିଲେ। ଧୀରେ ଧୀରେ ପୁଅଟାକୁ ବଡ଼ କରୁଥାନ୍ତି, ନାତି ଟୋକାକୁ ସବୁ ସଂସ୍କାର ଶିଖଉଥାନ୍ତି। ଛୋଟ ବେଳୁ ଖୁନ୍ଦି ଖୁନ୍ଦି ଭର୍ତ୍ତି କରିଛନ୍ତି, କେବେ ଅନ୍ୟାୟ କରିବନି, ଦୁର୍ନୀତି କରିବନି, ଅତ୍ୟାଚାର କରିବନି। ଗୋଟେ ଥର ସ୍କୁଲରେ ଫଙ୍କସନ୍ ପଡ଼ିଲା, ଛୋଟ ପିଲାଟା କହିଲା, ତାକୁ ଗୋଟେ କାର୍ଡ଼ ଦେଇଛନ୍ତି ସ୍କୁଲରେ, ଏ କାର୍ଡ଼ରେ ସମସ୍ତଙ୍କ ଗାର୍ଡ଼ିଆନ୍ ଆସିବେ, ବାପା ଆଉ ମା ଲେଖା ହେଇଛି। ଇଏ କ'ଣ କଲା, ସେ ବାପା ମାଆଙ୍କ ଜାଗାରେ କାଟି ଦେଇକିରି ଲେଖିଦେଲା ଜେଜେବାପା ଜେଜେମା।
ଆଜ୍ଞା।
ମୋ ଜେଜେବାପା ଜେଜେମା ଯିବେ କହି ଯେତେବେଳେ ଦର୍ଶକ ବନ୍ଧୁ କହିଲେ, ବାପା ମା ଅନେକ ଗାଳିଗୁଲଜ କଲେ। କହିଲେ ମୋ ପୁଅକୁ ତୁମେ ବିଗାଡ଼ି ଦେଲ, କୁସଂସ୍କାରୀ କରିଦେଲ। ବାପା ମା ବଞ୍ଚିଥାଉ ଥାଉ ଜେଜେବାପା ଜେଜେବାପା ମାଆଙ୍କ ନାଁ ଲେଖିବ, ଗେଟ୍ ଆଉଟ୍, ବାହାରି ଯାଅ ମୋ ଘରୁ, ତୁମ ଯୋଗୁଁ ମୋ ପୁଅ ଖରାପ ହେଇଯିବ, ଆମେ ଯିବୁ ତା ସାଙ୍ଗରେ। ଏମାନେ ଯାଇ ଆନୁଆଲ୍ ଫଙ୍କସନ୍ରେ ପହଞ୍ଚିଗଲେ। କିନ୍ତୁ ସେ ଛୋଟ ପିଲାଟି ଏମିତି ଗୀତ ଗାଇଲା ଯେ ଯାହା ଜେଜେବାପା ଜେଜେମା ଠାରୁ ଶୁଣିଥିଲା, ଗୀତ ଭିତରେ ବହୁତ କିଛି ମିନିଂ ଥିଲା। ଯିଏ ଯାହା କରିଥାଏ ତାହା ସିଏ ପାଏ, କଣ୍ଟା ବୁଣିଥିଲେ କେବେ ଫୁଲକୁ ନ ପାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତା ମାତାଙ୍କୁ ଯଦି ବା ଦୁଃଖ ଦେଉଥିବା, ଆମେ ପିତା ମାତା ହେଲେ ତାହା ହିଁ ପାଇବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥା ଭିତରେ ମିନିଂ ଥିଲା, ଯିଏ ଯାହା ବୁଣିବ ସେ ତାହା ହିଁ କାଟିବ।
ଆଜ୍ଞା।
କର୍ମ ଫଳ କେବେ ଯାଇନି। ଯେଉଁମାନେ ପିତାମାତାଙ୍କୁ ଭଲ ପାଆନ୍ତିନି, ସେମାନେ ବି ପିତାମାତା ହେଲେ ତାଙ୍କ ପାଇଁ ଯାହା କରିଥିବେ ସେଇଆ ଦରକାର ରହିବ। ବାପା ମା ଆଗରେ ବସିଛନ୍ତି, କିନ୍ତୁ ଏଇ ଜେଜେବାପା ଜେଜେମା ବୁଢ଼ା ବୁଢ଼ୀ ଦୁଇ ଜଣ ଗୋଟିଏ ପାଖରେ କଣରେ ଠିଆ ହେଇକିରି ନାତି ଟୋକାର ଏଇ ଯେଉଁ ଗୀତକୁ ଶୁଣି ସମସ୍ତେ ତାଳି ମାରୁଛନ୍ତି। ଛାତି କୁଣ୍ଢେ ମୋଟ ହେଲା, ଗଦଗଦ ହେଇଗଲେ। ଜେଜେ କହିଲେ ଆରେ ମୁଁ ବା ପାଳିଛି, ମୁଁ ପୁରା ସଂସ୍କାର ଦେଇଛି, ଦେଖ ଦେଖ ମୋ ନାତି ଟୋକା କେମିତି ଗୀତ ଗାଇଲା।
ଷ୍ଟେଜ୍ ଉପରକୁ କହିଲେ ବଢ଼ିଆ ଟିକେ ତାଳି ହେଲା। କହିଲେ ଡାକ, ଇଏ ଯିଏ ଜନ୍ମ ଦେଇଛନ୍ତି ଧନ୍ୟ ଇଏ ବାପା ମା।
ଆଜ୍ଞା।
ତୁମ ବାପା ମାଆଙ୍କୁ ଷ୍ଟେଜକୁ ଡାକ। ପିଲାଟି ଦୌଡ଼ି ଦୌଡ଼ିକା ହେଲା, ବାପା ମା ଠିଆ ହେଇଥିଲେ। କହିଲେ ମୋ ଜେଜେବାପା ଜେଜେମା ଶିଖେଇଛନ୍ତି। ସେ ଦୁଇ ଜଣଙ୍କୁ ଧରିକିରି ଷ୍ଟେଜକୁ ନେଇଗଲା। କହିଲେ ଇଏ ହେଉଛନ୍ତି ମୋ ବାପା ଯାହାଙ୍କୁ ସମ୍ମାନ ଦିଅନ୍ତି। ଦେଖ କ'ଣ କହିଲା ଷ୍ଟେଜରେ।
ଆଜ୍ଞା।
ମୋ ବାପା ଦୈନିକ ଯାହାକୁ ପୂଜା କରନ୍ତି, ଇଏ ହେଉଛି ସେଇ ପୂଜ୍ୟ ନମସ୍ୟ ମୋ ଜେଜେବାପା। ମୋ ମା ଦିନ ଗୋଡ଼ ଧୋଇକିରି ଯାହା ପାଣି ପାଆନ୍ତି, କିନ୍ତୁ କିଛି କରନ୍ତିନି।
ଆଜ୍ଞା।
ମାଡ଼ ମାରୁଛି ଏଇ ପହରୁ ଛୁଆ।
ଆଜ୍ଞା।
ଇଏ ହେଉଛନ୍ତି ମୋ ଜେଜେମା। ଏଇ ଦୁଇ ଜଣ ହେଉଛନ୍ତି ମୋର ସବୁଠୁ ବଡ଼ ଠାକୁର। ମୁଁ ଠାକୁରଙ୍କୁ ଦେଖିନି, କିନ୍ତୁ ଏଇମାନେ ସାରା ପ୍ରାଇଜ ସବୁ କିଛି ତାଙ୍କରି ପାଖରେ ରହିଗଲା। ଆଉ ଯେତେବେଳେ ଜେଜେଙ୍କ ପାଖରେ ମାଇକ୍ରୋଫୋନ୍ ଦିଆହେଲା, ଆପଣ ପଦେ କୁହନ୍ତୁ, ଖାଲି ଏତିକି କହିଲେ, ମୁଁ ଜାଣିଥିଲି ନାତି ହେଉଛି ବୋଧେ ତା ଜେଜର ଜେରକ୍ସ କପି। ଆଜି ମୋ ନାତି ତାହା ପ୍ରମାଣ କରିଦେଲେ, ମୋ ଭଳିଆ ହେଇଛି କହିକିରି କାନ୍ଦିକିରି ପୁଅ ବହୁତ ବାହାରି କରିଦେଇଛନ୍ତି। ଘରକୁ ଆଇଲା ବେଳକୁ ଘର ବିକ୍ରି ହେଇଯାଇଛି। ଲୋକ କହିଲେ ଘର ଆଉ ନାହିଁ, ବିକ୍ରି ହେଇଯାଇଛି। ଘରଣୀ କହିଲେ ଭାଗ୍ୟବାନ, ପୁଅର ଖୁସିରେ ପୁରା ଖୁସି ଢୁଣ୍ଡୁଥିଲୁ ନା ଖୋଜୁଥିଲୁ, ଦେଖ ପୁଅ ଆଜି ଦାଣ୍ଡରେ ବସେଇଛି, ଖାଇବା କ'ଣ, କୋଉଠିକି ଯିବା ଆମେ? ଆରେ ଏ ବୁଢ଼ାର ଆଉ କ'ଣ ବୟସ ଅଛି, ବୁଢ଼ା ତ ଚାକିରି ଯାଇସାରିଛି, ରିଟାୟାର୍ଡ, ଏବେ ବୁଢ଼ା ପୋଷିବ କେମିତି ତତେ? ଚାଲ ମୁଁ କୁଲି କାମ କରିବି, ଆଉ ଆମେ ଯାହା ମିଳିବ ସେଇ ଷ୍ଟେସନରେ ରହି ଆମେ ଖାଇବା। ବୁଢ଼ୀକି ଧରି ବୁଢ଼ା ପଳେଇ ଆସିଲା। ଛୋଟ ପିଲାଟି ଜିଦ୍ଦି କଲା, ଜେଜେବାପା ଜେଜେମା ନ ଆଇଲେ ମୁଁ ଖାଇବିନି। କହିଲେ ଆସିବେ ଆସିବେ, ଯେଉଁଦିନ ଜନ୍ମଦିନ। କହିଲେ କେକ୍ କାଟ, ଜନ୍ମଦିନ ମନେଇବ। କହିଲେ ଯଦି ଜେଜେବାପା ଜେଜେମା ନ ଆସିବେ ମୁଁ କିଛି କରିବିନି, ବାପା ଯା ନେଇକି ଆସିବ। ବାପା ଗଲେ। ଦର୍ଶକ ବନ୍ଧୁ, ମଣିଷ ଏତେ ଯଦି କୃତଘ୍ନ ହେଇଯିବ କାହାକୁ କହିବେ ଆଜ୍ଞା? ବାପା ଯାଇ କିଛି ସମୟ ପାଇଁ ବାହାରେ ରହିଗଲେ। ମା କହିଲେ ତୁ କାଟୁନୁ କେକ୍। ନା ବାପା ଯାଇଛନ୍ତି, ଜେଜେବାପା ଜେଜେମା ଆସନ୍ତୁ। ବାପା ଆସି କହିଲେ, ପୁଅ ଆଗରେ ନାଟକ କଲେ, କହିଲେ ମୁଁ ଯାଇଥିଲି ତୋ ଜେଜେବାପା ଜେଜେମାକୁ ଆଣିବା ପାଇଁ, ବାଟରେ ଆସିଲା ବେଳକୁ ତୋ ଜେଜେବାପା ଜେଜେମା ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ଆଜ୍ଞା, ମିଛ କଥା କହିଲେ।
ସମ୍ପୂର୍ଣ୍ଣ ମିଛ, ଜେଜେବାପା ଜେଜେମା ଆଉ ନାହାନ୍ତି ଏ ଦୁନିଆରେ। ପୁଅ ବି ବୁଝିଦେଲା, ହଉ ମରିଗଲେ। ପୁଅ କହିଲେ ମୁଁ ଆଉ ଘରେ ରହିବିନି। ପୁଅକୁ ନେଇକରି ହଷ୍ଟେଲରେ ରଖାଗଲା। ଯେତେବେଳେ ହଷ୍ଟେଲରେ ଆଜ୍ଞା ପାଠ ପଢ଼ି ସାରି ପୁଅ ଘରକୁ ଫେରିଲା, ଷ୍ଟେସନରେ ଓହ୍ଲେଇ ପଡ଼ି କୁଲି କୁଲି କହିଲା ବେଳକୁ ସାମ୍ନାରେ ଦେଖିଦେଲା ତା ଜେଜେକୁ। କହିଲା ଜେଜେ। ହଠାତ୍ ଜେଜେ କହିଲେ, ବାପା କାହାକୁ କହିଲ? ତୁମେ ମୋ ଜେଜେ ନା? ଆଜ୍ଞା ଯେତେବେଳେ ନାତି ଟୋକା ଆସି ଜେଜେଙ୍କୁ ଚିହ୍ନି ଦେଇଛି, ଜେଜେ ବଞ୍ଚିଛନ୍ତି ବୋଲି ଖବର ପାଇଗଲା, ଆଜ୍ଞା ତାର ବାପା ମାଆକୁ ସେଇଦିନଠାରୁ ଘୃଣା କରିବା ଅବସ୍ଥା ଆସିଗଲା।
ଆଜ୍ଞା।
ଯେଉଁ ବାପା ମା ଜି ଥାଉ ଥାଉ ମୋ ଜେଜେବାପା ଜେଜେମାଙ୍କର ଶ୍ରାଦ୍ଧ କରୁଛି, ତ ଏମାନଙ୍କୁ ମୁଁ କେମିତି ଶିଖେଇବି? ଆରେ ଯେଉଁ ରକ୍ତରେ ଏମାନେ ବଢ଼ିଛନ୍ତି ନିଜେ ବି ବୁଝିପାରୁନାହାନ୍ତି, ଆଉ କ'ଣ ଘରକୁ ଯିବି? ଭାବି ଭାବି ମନ ଦୁଃଖରେ ମୁଁ କ'ଣ କରିବି କ'ଣ କରିବି। ଘରକୁ ଫେରିଲେ, ବାପା ଆସିଲେ, ଘରକୁ ନେଲେ। କିନ୍ତୁ ଘରକୁ ଗଲା ପରେ ନା ବାପା ସହିତ କଥାବାର୍ତ୍ତା କରିବି, ନା ମା ସହିତ କଥାବାର୍ତ୍ତା କରିବି, ନା ତୁମ ଘରେ ରହିବି, ମୁଁ କିଛି ବି କରିବିନି। ଏମିତି ଭାବିକିରି ଛୋଟ ପିଲାଟି ମୁଣ୍ଡକୁ କ'ଣ ଆସିଲା, ରାସ୍ତାରେ ଯାଉଛି, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ତାକୁ ହସ୍ପିଟାଲ ନେଇଗଲେ। ଡକ୍ଟରଙ୍କୁ ସେ କହୁଛି, ଡକ୍ଟର ମୋତେ ଦେଖିବା ପାଇଁ ଯଦି ମୋ ବାପା ମା ଆସନ୍ତି ତାଙ୍କୁ ଏ ଘର ଭିତରକୁ ଛାଡ଼ିବନି, କିନ୍ତୁ ମୁଁ ଯଦି ମୋ ଜେଜେବାପା ଜେଜେମା ଆସନ୍ତି ତାହେଲେ ତାଙ୍କୁ ଘର ଭିତରକୁ ଛାଡ଼ିବ। ତ ସେଇ ସମୟ ଭିତରେ ଆଜ୍ଞା ବାପା ମା ଆସିଛନ୍ତି ଯେ ଆମକୁ ଟିକେ ଛାଡ଼। କହିଲେ ନା, ତମେ କ'ଣ ହେବ ତାର? ନା ବାପା ମା ନା ମନା କରିଛି ପିଲା, ଜେଜେବାପା ଜେଜେମାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେବ। ଜେଜେବାପା ଯେତେବେଳେ ପାଖକୁ ଆସିଲେ ଗୋଟିଏ କଥା ତାକୁ କହିଲେ, ବାବା ତୁ ଆଜି ମୋ ଦିଲଟା ଦୁଖେଇ ଦେଲୁ ରେ, ତୁ ମୋ ଦିଲକି ଆଜି ବହୁତ ଆଘାତ ଦେଲୁ। କହିଲେ, ମୁଁ ଆଘାତ ଦେଲି ତୁମକୁ? କହିଲେ, ହଁ। କହିଲେ, କ'ଣ ଆଘାତ ଦେଲି? ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ମଣିଷ କାହାକୁ କୁହନ୍ତି? କ'ଣ କହିଲେ? କହିଲେ, ତୋ ବାପା ଯାହା କରିଥିଲା ତୁ ତ ସେୟା କଲୁ, ତୋ ବାପା ଭିତରେ ତୋ ଭିତରେ ଫରକ କ'ଣ ରହିଲା? ତୋ ବାପା ତ ତା ବାପାକୁ ପଚାରିନଥିଲା, ତୁ ତ ତୋ ବାପାକୁ ପଚାରିଲୁନୁ।
ଆଜ୍ଞା।
ତୋ ଭିତରେ ତୋ ବାପା ଭିତରେ ଫରକ କୋଉଠି ରହିଲା ରେ? ମୁଁ ତତେ ଛୋଟବେଳୁ ସଂସ୍କାର ଖୁନ୍ଦି ଖୁନ୍ଦିକିରି ଭର୍ତ୍ତି କରିଥିଲି, ବାରମ୍ବାର ବୁଝେଇଥିଲି ପରିବାର କ'ଣ, ବାପା କ'ଣ, ମା କ'ଣ। ଜୀବନରେ ଯେଉଁ କାମ କରିବା ଅନ୍ୟର ମଙ୍ଗଳ ପାଇଁ କରିବା। ଆରେ ତୁ ଆଜି ନିଜେ ମନା କରିଦେଉଛୁ ଯେ ବାପା ମାଆଙ୍କ ସହିତ କଥାବାର୍ତ୍ତା କରିବିନି, ମୋ ବାପା ମା ମୋତେ ଦେଖିବାକୁ ଆସିବେନି, ମୁଁ ମରିବି। ଆରେ ତୁ କେମିତି ଏତେ କଥା ଭାବିପାରିଲୁ? କହିଲେ, ଜେଜେ ମୋତେ କ୍ଷମା କରିଦିଅ, ମୁଁ କିନ୍ତୁ ତାଙ୍କୁ ଟିକେ ବୁଝେଇବାକୁ ଚାହୁଁଥିଲି ଯେ ସିଏ କାହିଁ ବୁଝିପାରୁନାହାନ୍ତି। ତୁମେ ବଞ୍ଚି ଥାଉ ଥାଉ ସିଏ ତୁମର ଶ୍ରାଦ୍ଧ ବାର୍ଷିକୀ କରି ପ୍ରତି ବରଷ ଲୋକଙ୍କୁ ଖୁଆଉଛନ୍ତି, ମୋ ବାପା ମା ମରିଯାଇଛନ୍ତି କହି। ମୁଁ ଯେଉଁଟାକି ବରଦାସ୍ତ କରିପାରୁନି, ତୁମେ ଦୁଇ ଜଣ ବଞ୍ଚିଛ। ବାପା ଯେତେବେଳେ ପୁଅକୁ ନାତିକି ବୁଝେଇକିରି ଆଇଲେ ପୁଅ ପାଖକୁ, ପୁଅ ବାହାରେ ଠିଆ ହେଇଛି। ପୁଅ କହିଲେ, ବାପା ମୋତେ କ୍ଷମା କରିଦିଅ, ମୁଁ ଘର ଛାଡ଼ି ପଳେଇବି, ମୁଁ ସନ୍ନ୍ୟାସ ନେଇଯିବି। ଏଇଠି ବାପା କହିଲେ, ଏ ବାପା, ଜାଗା ବଦଳିଲେ କେବେ ମଣିଷ ବଦଳିବ ନାହିଁ। ବାବା ତୁ ଜାଗା ବଦଳେଇକିରି ଯୋଉଠି ଯାଇ ରହ, ମୋ ଘର ଭିତରୁ ଆସି ଏ ଘର ଭିତରେ ରହିଲୁ, ତୁ କ'ଣ ବଦଳି ପାରିଲୁ କି? ବଦଳି ପାରିବୁନୁ। ବଦଳିବା ପାଇଁ ହେଲେ ନା ଖୁଦକୁ ବଦଳା, ନିଜକୁ ଆଗେ ବଦଳାଇ ନେ। ପାପର ରାସ୍ତାରେ ଚାଲୁଥିବା ଲୋକ କେବେ ଜୀବନରେ ସୁଖୀ ହେଇପାରେ ନାହିଁ।
ଆଜ୍ଞା।
କିମ୍ବା ଅନ୍ୟାୟ ଅତ୍ୟାଚାର କରି ଟଙ୍କାର ପାହାଡ଼ରେ ଠିଆ ହେଇଥିବା ଲୋକଟା ପ୍ରଥମେ ପ୍ରଥମେ ସିନା ଖୁସି ଅନୁଭବ କରିବ, କିନ୍ତୁ ଯେତେବେଳେ ପରିସ୍ଥିତି ଆସିଯିବ ନା, ଦୁଃଖର ପାହାଡ଼ ତା ପାଖରେ ପଡ଼ିଯିବ, ଛିଡ଼ି ପଡ଼ିବ ତା ପାଖରେ ଦୁଃଖର ପାହାଡ଼। ବଦଳିବାର ଅଛି ତ ଆଜି ବଦଳେ, ଏବେ ବଦଳେ। ଗୋଡ଼ ଧରିକି ଯାଇକିରି ଭୁଲ ମାଗିଲା, ବାପା ମୁଁ ଜାଣିନଥିଲି ଦିନେ ମୁଁ ବାପା ହେଲା ପରେ ଆଜି କେତେ କଷ୍ଟ ଲାଗୁଛି ମୋ ପୁଅ ମୋ ଠାରୁ ଦୂରେଇ ଗଲା ପରେ।
ଆଜ୍ଞା।
ଆଉ ତୁମ ପାଖରୁ ମୁଁ ଜାଣି ଜାଣି ଦୂରେଇ ଯାଇଥିଲି, ମୋ ବାପାକୁ କେତେ କଷ୍ଟ ଲାଗିଥିବ, ବାପା ମୋତେ ଟିକେ କ୍ଷମା କରିଦିଅ। ବାପା ସେଇଠି କ୍ଷମା କରିଦେଇଥିଲେ। କହିଲେ, ବାପା ମଣିଷ ବଦଳିବା ପାଇଁ ଗୋଟିଏ କ୍ଷଣ ମାତ୍ର ଯଦି ଚାହିଁବ ନିଜକୁ ବଦଳେଇ ଦେବ, କିନ୍ତୁ ଯଦି ବଦଳିବାକୁ ଚାହିଁବନି, ଜାଗାଟା ପରିବର୍ତ୍ତନ କରି ଅନ୍ୟ କେଉଁଠି ରହିଲେ ଭିତର ବଦଳିବନି। ଭିତର ବଦଳିବାକୁ ହେଲେ ଯେଉଁଠି ଥାଇ ସେଇଠି ନିଜକୁ ନିଜେ ବଦଳିଗଲେ ଭିତର ହିଁ ବଦଳିଯିବ। ତାପରେ ପରିବାରଟି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ସମାଜର କଥା। କିନ୍ତୁ ଆମେ ବଦଳିବା ପାଇଁ ଜାଗା ଛାଡ଼ିବାନି, ଆମେ ନିଜେ ବଦଳିଯିବା। ପିତାମାତାଙ୍କୁ ସବୁବେଳେ ସମ୍ମାନ ଦେଉଥିବା। ବାପା ମା ଉଭୟ ହେଉଛନ୍ତି ମର୍ତ୍ତ୍ୟପୁରର ଦେବତା। ସିଏ ଖୁସିରେ ରହିଲେ ତାଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ଖୁସିରେ ରହିବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।